ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 8914 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1258 ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 4,70,637। ମହାରାଷ୍ଟ୍ରରେ ଅମୁଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 56,647 ପଜିଟିଭ୍ ଚିହ୍ନଟ, 699 ମୃତ। ଅନ୍ୟପଟେ ମୁମ୍ବାଇରେ ଦୈନିକ ସଂକ୍ରମଣ 4672। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଚାଲିବ ସ୍ୱାସ୍ଥ୍ୟ ସେବା ଓ ଟିକାକରଣ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ବସ୍ ସେବା ବନ୍ଦ। ଦିଦିଙ୍କୁ ଝଟକା। ନନ୍ଦୀଗ୍ରାମରେ ବାଜି ମାରିଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ପରାଜୟର ସ୍ୱାଦ ଚାଖିଲେ ମମତା। ସେପଟେ ତାମିଲନାଡୁରେ କାମ କଲାନି ଜୟଲଳିତାଙ୍କ ଲିଗାସି। 10 ବର୍ଷ ପରେ କ୍ଷମତାକୁ ଆସିଲା ଡିଏମ୍କେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି 8914 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଜଣ ଅଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ 592 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ ରହିଛନ୍ତି 587। ସେହିପରି ପୁରୀରୁ 530, ସମ୍ବଲପୁରରୁ 520, ବରଗଡ଼ରୁ 452, ନବରଙ୍ଗପୁରରୁ 433, ଭଦ୍ରକରୁ 351, ଅନୁଗୁଳରୁ 331, ଝାରସୁଗୁଡ଼ାରୁ 304, ବଲାଙ୍ଗୀରରୁ 291, ନୂଆପଡ଼ାରୁ 278। ସେହିଭଳି ଭାବରେ ଗଞ୍ଜାମରୁ ମଧ୍ୟ 262, କଳାହାଣ୍ଡିରୁ 236 ଓ ଯାଜପୁରରୁ 232 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ ଜିଲ୍ଲାରୁ 194 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 179, ବୌଦ୍ଧରୁ 175, ଗଜପତିରୁ 165, ରାୟଗଡ଼ାରୁ 157, ଢେଙ୍କାନାଳରୁ 149, କୋରାପୁଟରୁ 145, ମୟୂରଭଞ୍ଜରୁ 134, କେନ୍ଦ୍ରାପଡ଼ାରୁ 132, ସୁବର୍ଣ୍ଣପୁରରୁ 121, ଜଗତସିଂହପୁରରୁ 109, କେଉଁଝରରୁ 104, ଦେବଗଡ଼ରୁ 103, ମାଲକାନଗିରିରୁ 73 ଓ କନ୍ଧମାଳରୁ 62 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଷ୍ଟେଟପୁଲରୁ 255 ଜଣ ଚିହ୍ନଟ ହୋଇଛନ୍ତି। 8914ଟି ନୂଆ ମାମଲା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,70,637କୁ ବୃଦ୍ଧି ପାଇଛି। ସେପଟେ ମହାରାଷ୍ଟ୍ରରେ ଅସମ୍ଭାଳ ହେଉଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ଅମୁହାଁ ହେଉଥିବା ବେଳେ ଅକ୍ସିଜେନ୍ ଏବଂ ଚିକିତ୍ସା ସାମଗ୍ରୀର ଅଭାବ ଚିନ୍ତା ବଢ଼ାଉଛି। ଏହାରି ଭିତରେ ଆଜି ପୁଣି 56,647 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 699 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକୁ ମିଶାଇ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 6,68,353କୁ ବୃଦ୍ଧି ପାଇଛି। ଅନ୍ୟପଟରେ ମୁମ୍ବାଇରେ ଗତ 24 ଘଣ୍ଟାରେ 4672 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 79 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କରୋନା ବିରୋଧୀ ଲଢ଼େଇରେ ଭାରତକୁ ଆମେରିକା ଦେଉଛି ସାଥ। ଭାରତକୁ ଚିକିତ୍ସା ସାମଗ୍ରୀ ଯୋଗାଇବା ଜାରି ରଖିଥିବା ବେଳେ 1,25,000 ଆଣ୍ଟିଭାଇରାଲ ଡ୍ରଗ୍ ରେମଡେସିଭିର ଭାରତକୁ ପଠାଇଛି ଆମେରିକା। ସେହିପରି 1000 ଅମ୍ଳଜାନ ସିଲିଣ୍ଡର ଏବଂ ଅନ୍ୟାନ୍ୟ ଚିକିତ୍ସା ଉପକରଣ ନେଇ ଆମେରିକାକୁ ବିମାନ ଭରି ଭାରତ ଅବତରଣ କରିଛି। ବେକାବୁ କରୋନାକୁ କାବୁ କରିବା ଦିଗରେ ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତି ହିଁ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ଏଭଳି ମତବ୍ୟକ୍ତ କରିଛନ୍ତି କୋଭିଡ ଟାସ୍କ ଫୋର୍ସ ସଦସ୍ୟ ତଥା ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଦେଶର ଡାକ୍ତରଖାନାଗୁଡ଼ିକ ଅମ୍ଳଜାନ, ଆଇସିୟୁ ଶଯ୍ୟା ଅଭାବରେ ସନ୍ତୁଳିତ ହେବା ଭଳି ସଙ୍କଟଜନକ ସ୍ଥିତିରେ ମୁକାବିଲା ପାଇଁ ଗତ ବର୍ଷ ପରି କଠୋର ଲକଡାଉନର ଆବଶ୍ୟକତା ରହିଛି। ସେହିପରି ଯେଉଁଠି କୋଭିଡ ପଜିଟିଭ ହାର 10%ରୁ ଅଧିକ ରହୁଛି, ସେଠାରେ ତୁରନ୍ତ ଲକଡାଉନ ଲାଗୁ କରାଇବା ଅପରିହାର୍ଯ୍ୟ ବୋଲି ପରାମର୍ଶ ଦେଇଛନ୍ତି ରଣଦୀପ ଗୁଲେରିଆ।
କରୋନା ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। 2 ସପ୍ତାହ ଲାଗି କଟକଣା ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବ ପରି ଜାରି ରହିବ ଶନିବାର ଓ ରବିବାର ସଟଡାଉନ। ଏହି ସମୟ ମଧ୍ୟରେ ଜାରି ରହିବ ସ୍ୱାସ୍ଥ୍ୟ ସେବା ଓ ଟିକାକରଣ। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ରୁ ମଧ୍ୟାହ୍ନ 12ଟା ଭିତରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ ଲୋକେ। ଲକଡାଉନ ସମୟରେ ଟିକାକରଣ ଜାରି ରହିବା ସହିତ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। Hospital, clinic, nursing home, telemedicine ସେବା ଜାରି ରହିବ। ପ୍ରତିରକ୍ଷା, କେନ୍ଦ୍ରୀୟ ଫୋର୍ସ, ଟ୍ରେଜେରୀ, ପୋଷ୍ଟାଲ ସେବା, ଟେଲିକମ୍ ସେବା, ଆଇଏମଡି, ଏନ୍ଆଇସି, ଜିଏସଟି ଅଫିସ ଖୋଲା ରହିବ। ସେହିପରି ପୋର୍ଟ, ଏୟାରପୋର୍ଟ ଅଳ୍ପ କର୍ମଚାରୀରେ ଚାଲିବ।
ଗଣମାଧ୍ୟମ, ୱେବ୍ ପୋର୍ଟାଲ, ଜଳ ଯୋଗାଣ, ଏଟିଏମ୍, ଅଗ୍ନିଶମ ଅଫିସ, ବିଜୁଳି ଯୋଗାଣ ସେବା ଆଦି ଖୋଲା ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ ମଧ୍ୟ ଖୋଲା ରହିବ। କ୍ଲିନିକ୍, ପାଥୋଲ୍ୟାବ, ମେଡିସିନ ଦୋକାନ, ଆମ୍ବୁଲାନ୍ସ, ହସ୍ପିଟାଲ ଆଦି ଖୋଲା ରହିବ। କ୍ଷୀର, ମାଛ, ମାଂସ, ଅଣ୍ଡା ଦୋକାନ ମଧ୍ୟ ଖୋଲା ରହିବ। ହୋଟେଲ, ରେଷ୍ଟୁରାଣ୍ଟରୁ ଖାଦ୍ୟ ହୋମ ଡେଲିଭରି ହେବ। ଗ୍ରୋସରୀ, ଫଳ ଦୋକାନ ଆଦି ମଧ୍ୟ ଖୋଲା ରହିବ। ଆମାଜନ, ଫ୍ଲିପକାର୍ଟ ଆଦିକୁ ମଧ୍ୟ ଅନୁମତି ମିଳିବ। ଅଙ୍ଗନବାଡି ପିଲାଙ୍କୁ ଘରେ ଖାଇବାକୁ ଦିଆଯିବ। ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ କାରଖାନା କୋଭିଡ ନିୟମ ଅନୁସାରେ ଚାଲିପାରିବେ।
ଆସନ୍ତା ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ 14 ଦିନ ଲକଡାଉନ ହେବ, ସେ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ ହେବ। ଟୋଟାଲ ସଟଡାଉନ ମାନେ ଶନିବାର ଏବଂ ରବିବାର ଦିନ କେବଳ ନିହାତି ଏସେନ୍ସିଆଲ ଯେଉଁ ମେଡିସିନ ଦୋକାନ, ଭେଟନାରୀ ଦୋକାନ ଇତ୍ୟାଦି ଖୋଲା ରହିବ। ଏଇ ଲକଡାଉନ ଆଉ ସଟଡାଉନ ସମୟରେ ଆଗ୍ରେସିଭଲି କୋଭିଡ ଟେଷ୍ଟିଂ, ଭ୍ୟାକ୍ସିନେସନ, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସର୍ବପ୍ରଥମେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେତେ ଅଛି ଆମର, ଭେଟନାରୀ ଡକ୍ଟର, ତାଙ୍କର ହସ୍ପିଟାଲ, LI centre ଏବଂ ଯେତେ ହେଲ୍ଥ ୱାର୍କର, ହେଲ୍ଥ ଇନଷ୍ଟିଟ୍ୟୁସନ ସବୁ ଅଛି, ସବୁଗୁଡ଼ା ଫଙ୍କସନ୍ କରିବ। Bank, ATM, insurance, non banking financial agency ଏବଂ କୋଅପରେଟିଭ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଇଲେକ୍ଟ୍ରିସିଟି, ସାନିଟେସନ୍, ମ୍ୟୁନିସିପାଲିଟିର ଯେଉଁ ସର୍ଭିସ୍ ସବୁ ଅଛି, mobile, telephone, internet, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ଖାଦ୍ୟଦ୍ରବ୍ୟ ଯେଉଁ ଦୋକାନ ସବୁ ବିକ୍ରି କରୁଛନ୍ତି, ଖାଇବା ଜିନିଷ ଯେମିତି ତେଜରାତି ଦୋକାନ ହେଲା, ଫ୍ରୁଟ୍ସ ଫଳ ଦୋକାନ ହେଲା, ପନିପରିବା ଦୋକାନ, ମିଲ୍କ ପ୍ରଡକ୍ଟ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେତେ ଦୋକାନ ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବିକ୍ରି କରିବା ପାଇଁ ପରମିସନ୍ ଦିଆଯିବ। ହୋମ୍ ଡେଲିଭରି କରୁଥିବା ବିଭିନ୍ନ କମ୍ପାନୀ ଯେମିତି Amazon, Flipkart, Blue Dart, DTDC, Swiggy, KFC ଇତ୍ୟାଦି, ସେମାନେ ହୋମ୍ ଡେଲିଭରି ଏହି ସମୟ ଭିତରେ କରିପାରିବେ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ, ସ୍ପେଶାଲି ହୋଟେଲରେ କୁହାଯାଇଛି ବାହାର ସେମାନେ ଏଣ୍ଟରଟେନ୍ କରିପାରିବେନି। କେବଳ କ୍ୱାରେଣ୍ଟାଇନ୍ ପାଇଁ ଯେଉଁମାନେ ରହିବେ ଏବଂ ଯେଉଁମାନେ କେବଳ ତାଙ୍କ ହୋଟେଲରେ ରହିବେ, ସେମାନଙ୍କୁ ସେମାନେ ଖାଇବାକୁ ଦେଇପାରିବେ। ବାହାର ଲୋକଙ୍କୁ ସେମାନେ ତାଙ୍କ ରେଷ୍ଟୁରାଣ୍ଟ ବା ହୋଟେଲରେ ବସିକି ଖାଇବାକୁ ଦେଇପାରିବେ ନାହିଁ। ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଘରେ ସେମାନଙ୍କ ଖାଇବା, ଶୁଖିଲା ଖାଇବା ତାଙ୍କ ଘରେ ଦିଆଯିବ। ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ସେକ୍ଟରରେ ଯେତେ ଇଣ୍ଡଷ୍ଟ୍ରି ଚାଲୁଛି, ସେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ସେମାନଙ୍କର କାମ ଚାଲୁ ରଖିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ତାଙ୍କ ଅଣ୍ଡରରେ ଥିବା ସବୁ ଅଫିସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ସେଗୁଡ଼ା କାମ କରିବ।
ଲକଡାଉନ କାଳରେ ସମସ୍ତ ଅଫିସ, ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ, ଶିକ୍ଷା ଅନୁଷ୍ଠାନ, କୋଚିଂ ସେଣ୍ଟର, ଗମନାଗମନ ଓ ସାଧାରଣ ଚଳପ୍ରଚଳ ବନ୍ଦ ରହିବ। ସମସ୍ତ ପାନ ଦୋକାନ, ସିନେମା ହଲ୍, ଯାତ୍ରା, ସପିଂ ମଲ୍, ପ୍ରଦର୍ଶନୀ ମେଳା ଆଦି ବନ୍ଦ ରହିବ। ଜିମ୍ ମଧ୍ୟ ବନ୍ଦ ରହିବ। ବସ୍ ଚଳାଚଳ ମଧ୍ୟ ବନ୍ଦ ରଖାଯିବ। Auto rickshaw, salon, spa, beauty parlour, ମନ୍ଦିର ଆଦି ବନ୍ଦ ରହିବ। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ରାଜନୈତିକ କାର୍ଯ୍ୟକଳାପ, କ୍ରୀଡ଼ା ସମାଗମ ଆଦି ବନ୍ଦ ରହିବ। 20 ଜଣଙ୍କ ମଧ୍ୟରେ ଅନ୍ତିମ ସଂସ୍କାର ପାଇଁ ଅନୁମତି ଥିବାବେଳେ 50 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ହୋଇପାରିବ। ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ହୋଇପାରିବ ବିବାହ କାର୍ଯ୍ୟ।
ଲକଡାଉନ ସମୟରେ ଏସେନ୍ସିଆଲ ସର୍ଭିସେସକୁ ଛାଡ଼ିକି ଅନ୍ୟ ସବୁ ପ୍ରକାର କାମ ଏବଂ ଦୋକାନ ବଜାର ଇତ୍ୟାଦି ବନ୍ଦ ରହିବ। ଲକଡାଉନ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଜରୁରୀକାଳୀନ ଆବଶ୍ୟକତାକୁ ଛାଡ଼ିକି ଅନ୍ୟ ସବୁ ସରକାର ଅନୁମତି ଦେଇନଥିବା ସବୁ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର ଏବଂ କୋଚିଂ ସେଣ୍ଟର ଇତ୍ୟାଦି ସବୁ ବନ୍ଦ ରହିବ। ବିଭିନ୍ନ ପ୍ରକାର ଏକ୍ଜିବିସନ, ଟ୍ରେଡ୍ ଫେୟାର, ମେଳା ଏସବୁ ଟୋଟାଲି ବନ୍ଦ ରହିବ। Market complex, mall, gym, sports complex, swimming pool, theatre, bar, auditorium, conference hall, ଦୋଳି, ମୀନା ବଜାର, ଯାତ୍ରା, ଅପେରା ଇତ୍ୟାଦି ସମସ୍ତ ଆକ୍ଟିଭିଟି ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଇତ୍ୟାଦି ଟୋଟାଲି ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କଂଗ୍ରିଗେସନ୍ ହୁଏ, ସେସବୁ ବିଲକୁଲ ଆଲାଉ କରାଯିବ ନାହିଁ। ବାହାଘର ଏବଂ ଶୁଦ୍ଧିକ୍ରିୟା ପାଇଁ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବାହାଘର ମ୍ୟାକ୍ସିମମ୍ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଜଣ ଯୋଗଦାନ କରିପାରିବେ ଏବଂ ତା ପାଇଁ ଯାହା କଣ୍ଡିସନ୍ ଥିଲା ଆଗରୁ, ଲୋକାଲ ଆଡମିନିଷ୍ଟ୍ରେସନ ପରମିସନ୍ ନେଇକି କରିହେବ।
ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣାକୁ ସ୍ୱାଗତ କରିଛି ଓଡ଼ିଶା ବ୍ୟବସାୟୀ ସଂଘ। ରାଜ୍ୟରେ ଜରୁରୀ ସାମଗ୍ରୀ ମହଜୁଦ ରହିଛି। ତେବେ ଛୋଟ ବ୍ୟବସାୟୀ ହୋଲସେଲରଙ୍କ ପାଖରୁ କେମିତି ଜିନିଷ ଆଣିବେ ସରକାର ସ୍ପଷ୍ଟ କରିନାହାନ୍ତି। ଫଳରେ ଛୋଟ ବ୍ୟବସାୟୀ ହଇରାଣ ହେବେ। ପ୍ରତ୍ୟେକ ଦୋକାନୀ ସରକାରଙ୍କ ଏସ୍ଓପି ମାନିବେ, କଳାବଜାରୀ ହେବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା।
କରୋନାର ଭୟାବହତା ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଗ୍ରହଣ କରୁଛି। ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏଠାରେ ମୁଁ କରିଦେବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଯେଉଁ ଅନଲାଇନ୍ ଟ୍ରେଡ୍ ଅଛି, ସେ ଅନଲାଇନ୍ ଟ୍ରେଡ୍ରେ ମଧ୍ୟ ଆପଣଙ୍କର ନନ୍ ଏସେନ୍ସିଆଲ କମୋଡିଟି ସପ୍ଲାଇ ହେଇପାରିବ ନାହିଁ, କେବଳ ଏସେନ୍ସିଆଲ କମୋଡିଟି ସପ୍ଲାଇ କରିପାରିବେ। ଦ୍ୱିତୀୟ, ଯେଉଁ ମଲ୍ ଗୁଡ଼ିକରେ ମଧ୍ୟ କୌଣସି ନନ୍ ଏସେନ୍ସିଆଲ କମୋଡିଟି ବିକ୍ରି ହେଇପାରିବ ନାହିଁ। ତୃତୀୟ କଥା ହେଉଛି, ଦେଖନ୍ତୁ, ରାଜ୍ୟର ସମସ୍ତ ଖାଉଟିଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆମ ପାଖରେ ଏସେନ୍ସିଆଲ କମୋଡିଟି ସଫିସିଏଣ୍ଟ ଭାବରେ ଷ୍ଟକ୍ ଅଛି। ତେଣୁ କୌଣସି ଜାଗାରେ କୌଣସି ପରିସ୍ଥିତିରେ ମଧ୍ୟ ନ୍ୟାଯ୍ୟ ପ୍ରାଇସ୍ ଠାରୁ ଏକ ବି ପଇସା ଅଧିକାରେ ବିକ୍ରି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ପରିବହନ ବ୍ୟବସ୍ଥା ବର୍ତ୍ତମାନ କୌଣସି ପ୍ରକାର ବନ୍ଦ ହୋଇନାହିଁ। ବର୍ତ୍ତମାନ ମଧ୍ୟ ଜିନିଷ ଆସୁଛି ଏବଂ ଜିନିଷ ଆସିବ ମଧ୍ୟ। ତେଣୁ ଖାଉଟିମାନେ କୌଣସି ପାନିକ୍ ବାଇଙ୍ଗ କରିବା ଦରକାର ନାହିଁ।
ରାଜ୍ୟରେ ବଢି ଚାଲିଛି ସଂକ୍ରମଣ। ସତର୍କ ରହିବା ଲାଗି ରାଜ୍ୟ ସରକାର କରୁଛନ୍ତି ବଡ଼ ପ୍ରୟାସ। ସେପଟେ ସଂକ୍ରମଣ ନ କମିବାରୁ ସରକାର ଘୋଷଣା କରିଛନ୍ତି ଲକଡାଉନ। Bureau report.
ବେକାବୁ କରୋନାକୁ କାବୁ କରିବା ଦିଗରେ ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତି ହିଁ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ଏଭଳି ମତ ସାବ୍ୟସ୍ତ କରିଛନ୍ତି କୋଭିଡ ଟାସ୍କ ଫୋର୍ସ ସଦସ୍ୟ ତଥା ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଦେଶର ଡାକ୍ତରଖାନାଗୁଡ଼ିକ ଅମ୍ଳଜାନ ଓ ଆଇସିୟୁ ଶଯ୍ୟା ଅଭାବରେ ସନ୍ତୁଳିତ ହେବା ଭଳି ସଙ୍କଟଜନକ ସ୍ଥିତିରୁ ମୁକୁଳିବା ପାଇଁ ଗତବର୍ଷ ପରି କଠୋର ଲକଡାଉନର ଆବଶ୍ୟକତା ରହିଛି। ସେହିପରି ଯେଉଁଠି କୋଭିଡ ପଜିଟିଭ ହାର 10%ରୁ ଅଧିକ ରହୁଛି, ସେଠାରେ ତୁରନ୍ତ ଲକଡାଉନ ଲାଗୁ କରାଇବା ଅପରିହାର୍ଯ୍ୟ ବୋଲି ପରାମର୍ଶ ଦେଇଛନ୍ତି ରଣଦୀପ ଗୁଲେରିଆ। ରାଜ୍ୟକୁ ଫେରିଲା ଲକଡାଉନ। କରୋନା ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। ପୂର୍ବପରି ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଏହି ସମୟ ମଧ୍ୟରେ ଜାରି ରହିବ ସ୍ୱାସ୍ଥ୍ୟସେବା, ଟିକାକରଣ, କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍ ମଧ୍ୟ ବନ୍ଦ କରାଯିବ। ତେବେ ବସ୍ ଚଳାଚଳ ମଧ୍ୟ ବନ୍ଦ ରଖାଯିବ। 20 ଜଣଙ୍କ ମଧ୍ୟରେ ଅନ୍ତିମ ସଂସ୍କାର ପାଇଁ ଅନୁମତି ଥିବାବେଳେ 50 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ହୋଇପାରିବ।
ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି ହେଭିୱେଟ୍ ଫାୟାର ବ୍ରାଣ୍ଡ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ବହୁ ଚର୍ଚ୍ଚିତ ନନ୍ଦୀଗ୍ରାମ ଆସନ ହାତେଇଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ତେବେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ଟିଏମସି ଗଠନ କରିବ ସରକାର। ତୃଣମୂଳ କଂଗ୍ରେସ ମେଣ୍ଟକୁ ମୋଟ 216 ଆସନ ମିଳିଥିବା ବେଳେ ବିଜେପି ମେଣ୍ଟକୁ ମିଳିଛି 75 ଆସନ। ବାମପନ୍ଥୀ ଓ କଂଗ୍ରେସ ମେଣ୍ଟ ପାଇଛନ୍ତି ମାତ୍ର ଗୋଟିଏ ଆସନ। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ କ୍ୟାମ୍ପେନିଂ। ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ହୋଇଥିଲେ ସାମିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ଟି ଜନସଭାରେ ଭାଷଣ ଦେଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା 50ରୁ ଅଧିକ ଜନସଭାରେ ଭାଷଣ ଦେଇଥିଲେ। ଏପରିକି ସେ ମମତା ଦିଦିଙ୍କୁ ଦିଦି ଓ ଦିଦି କହି ସମାଲୋଚନା କରିବାକୁ ପଛାଇ ନଥିଲେ। ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଅନେକ ତୃଣମୂଳ କଂଗ୍ରେସ ନେତା ବିଜେପିରେ ସାମିଲ ହୋଇଥିଲେ। ବଡ଼ କଥା ହେଲା, ଗତ 2016 ନିର୍ବାଚନରେ ବିଜେପି ମାତ୍ର 3ଟି ଆସନ ପାଇଥିବା ବେଳେ ଏଥର ହାତେଇଛି 78ଟି ଆସନ। ସେହିପରି 2016ରେ ତୃଣମୂଳ କଂଗ୍ରେସ 209 ଆସନରେ ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ହାତେଇଛି 212 ଆସନ। ସେପଟେ ତାମିଲନାଡୁରେ ଚାଲିବ ଷ୍ଟାଲିନ ରାଜ। କିମିଆ କରିଛି ଡିଏମକେ। ପତନ ହୋଇଛି ପ୍ରାୟ 10 ବର୍ଷ ଧରି ଶାସନ କରିଆସୁଥିବା ଏଆଇଏଡିଏମକେ ରାଜ। ମୁଖ୍ୟମନ୍ତ୍ରୀ କେ ପାଲାନୀସ୍ୱାମୀଙ୍କ ପ୍ରଚାର ଓ ଜୟଲଳିତାଙ୍କ ଲିଗାସି ଶେଷରେ ଫେଲ୍ ମାରିଛି। ଏବେ ଚାଲିବ ଷ୍ଟାଲିନ ରାଜ। 234 ଆସନ ବିଶିଷ୍ଟ ତାମିଲନାଡୁରେ ଶାସକ ଦଳ ଥିବା ଏଆଇଡିଏମକେକୁ ଲାଗିଛି ଝଟକା। କରୁଣାନିଧିଙ୍କ ପୁତ୍ର ତଥା ଡିଏମକେ ସୁପ୍ରିମୋ ଏମ କେ ଷ୍ଟାଲିନ ନେତୃତ୍ୱାଧୀନ ଡିଏମକେ କଂଗ୍ରେସ ମେଣ୍ଟ 156 ହାସଲ କରିଥିବା ବେଳେ ଏଆଇଏଡିଏମକେ ଓ ବିଜେପି ମେଣ୍ଟ ହାସଲ କରିଛି 78 ଆସନ। କମଲା ହାସନଙ୍କ ଦଳ କମଲ ନିଧି ମାୟମକୁ ମିଳିଛି ଗୋଟିଏ ଆସନ।
2011ରୁ ତାମିଲନାଡୁରେ ଏଆଇଡିଏମ୍କେ ଶାସନ ଚାଲି ଆସୁଥିବା ବେଳେ ଶେଷରେ ତାହାରି ପଡ଼ିଛି ଜବନିକା। ଏମ୍କେ ଷ୍ଟାଲିନ ନେତୃତ୍ୱାଧୀନ ଡିଏମ୍କୁ ମିଳିଛି ସଫଳତା। କେରଳରେ ଏବେ ରାଜ କରିବ ବାମ ସାମୁଖ୍ୟ। 140 ଆସନ ବିଶିଷ୍ଟ ବିଧାନସଭାରେ ଲେଫ୍ଟ ଡେମୋକ୍ରାଟ ଫ୍ରଣ୍ଟକୁ 99 ଆସନ ମିଳିଥିବା ବେଳେ ୟୁଡିଏଫ୍କୁ ମିଳିଛି 41 ଆସନ। ରାଜ୍ୟରେ CPM, CPI, Democrat Front, NCP ଆଦିକୁ ନେଇ ଗଠିତ ଏଲଡିଏଫ୍ ଶାସନ କରିବ। ପୁଣି ପିନାରାଇ ବିଜୟନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ସେପଟେ 5ଟି ଦଳକୁ ସାଥିରେ ନେଇ ନିର୍ବାଚନ ଲଢୁଥିବା ବିଜେପି ଖାତା ଖୋଲିପାରିନାହିଁ। 8ଟି ଦଳକୁ ନେଇ କଂଗ୍ରେସ ଗଠନ କରିଥିବା ୟୁଡିଏଫ୍ ବିଶେଷ ସଫଳତା ହାସଲ କରିପାରିନାହିଁ। 226 ଆସନ ବିଶିଷ୍ଟ ଆସାମରେ ପୁଣି ଚାଲିବ ପଦ୍ମରାଜ। ଦ୍ୱିତୀୟ ଥର ଲାଗି ସିଏମ୍ ହେବେ ସର୍ବାନନ୍ଦ ସୋନୋୱାଲ। 3ଟି ଦଳକୁ ନେଇ ଗଠିତ ବିଜେପି ମେଣ୍ଟକୁ 75 ଆସନ ମିଳିଥିବା ବେଳେ 8ଟି ଦଳକୁ ନେଇ ଗଠିତ କଂଗ୍ରେସ ମେଣ୍ଟକୁ ମିଳିଛି 50ଟି ଆସନ। 30 ଆସନ ବିଶିଷ୍ଟ ପୁଡୁଚେରୀରେ ଏଥର ରାଜ କରିପାରେ ବିଜେପି ମେଣ୍ଟ। ବିଜେପିର ମୁଖ୍ୟ ସହଯୋଗୀ ତଥା ଏନ୍ ରଙ୍ଗାସ୍ୱାମୀ ନେତୃତ୍ୱାଧୀନ ଏଆଇଏନ୍ଆରସିକୁ 14 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 6 ଆସନ। ଭି ନାରାୟଣ ସ୍ୱାମୀ ନେତୃତ୍ୱାଧୀନ କଂଗ୍ରେସ ସରକାର ପତନ ହେବା ପରେ ସେଠାରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। Bureau report, MBC news.
ହାରିଲେ ମମତା, ଜିତିଲେ ଶୁଭେନ୍ଦୁ। ନନ୍ଦୀଗ୍ରାମରେ ଚାଲିଥିବା ମମତା ଶୁଭେନ୍ଦୁଙ୍କ ଫାଇଟ୍ରେ 1593 ଭୋଟରେ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ। ପ୍ରାରମ୍ଭିକ ଭୋଟ ଗଣତି ବେଳେ 8000ରୁ ଅଧିକ ଭୋଟରେ ଶୁଭେନ୍ଦୁ ଆଗରେ ଥିଲେ। ସବୁଠୁ ବଡ଼ କଥା ହେଲା, ରାଜ୍ୟରେ ଟିଏମ୍ସି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ନିଜେ ମମତା ହାରିଛନ୍ତି। ତେବେ ନନ୍ଦୀଗ୍ରାମରେ ପରାଜୟକୁ ସ୍ୱୀକାର କରିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ଯାହା ହୋଇଛି ଭୁଲିଯାଅ, ନନ୍ଦୀଗ୍ରାମ ବିଷୟରେ ଚିନ୍ତା କର ନାହିଁ। ନନ୍ଦୀଗ୍ରାମରେ ବିଜୟୀ ହେବା ପାଇଁ ସମସ୍ତ ପ୍ରକାର ସଂଘର୍ଷ କରିଥିଲି। ଏଠାରେ ଆନ୍ଦୋଳନ କରି ଲୋକଙ୍କୁ ମଧ୍ୟ ନ୍ୟାୟ ଦେଇଛି, ହେଲେ ଫଳାଫଳକୁ ସ୍ୱୀକାର ମଧ୍ୟ କରୁଛି। ନନ୍ଦୀଗ୍ରାମ ଲୋକମାନେ ଯାହା ଚାହିଁଲେ ତାହା ହୋଇଛି, ମୋର କିଛି ଆପତ୍ତି ନାହିଁ। ଆମେ 221ରୁ ଅଧିକ ଆସନରେ ଜିତିଛୁ ଏବଂ ବିଜେପି ନିର୍ବାଚନରେ ହାରିଛି ବୋଲି ମମତା କହିଛନ୍ତି।
Worry for Nandigram, forget one thing. For struggle you have to sacrifice something. I struggle for Nandigram because I fought a movement. So I have forgotten now. It's okay. Let the Nandigram people, whatever they have given the verdict, I accept that. I don't mind for that because it's a match. It is nothing. So we won more than 2 to 1 seat. That is a landslide victory, and BJP has lost the election, and they have played so many dirty politics, dirty tricks. Even all the officers are saying, with high officials, you are under watch, you are under watch, you are under watch. I know each and everything. So it's okay that we have faced the horrible situation, we have faced the horror of the Election Commission, but ultimately I will go to Constitution bench, because whatever they have done for this time in Bengal, the bias, in the bias way.
Ganjam ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଗ୍ରାମରେ ଅଭାବନୀୟ ଘଟଣା। ମୃତ ଶରୀରକୁ ସତ୍କାର କରିବା ପାଇଁ ଆସିଲେନି ଗ୍ରାମବାସୀ। ଶବ ସତ୍କାର କଲା ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଗ୍ରାମରେ ଡି ଗୋବିନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀର ନିକଟକୁ ଜଣେ ବି ଗ୍ରାମବାସୀ ଆସିଲେ ନାହିଁ। ଶେଷରେ ହିଞ୍ଜିଳି ବିଡିଓ, ହିଞ୍ଜିଳି ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, ଅଗ୍ନିଶମ ଅଧିକାରୀ, ବନଖଣ୍ଡ ଜିଏସ୍ଙ୍କ ସମେତ ଦୁଇ ସ୍ୱେଚ୍ଛାସେବୀ ମୃତ ଗୋବିନ୍ଦଙ୍କ ଶବକୁ ସତ୍କାର କରିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଭଦ୍ରାସାହି ଭୁସୁଙ୍ଗା ଅଞ୍ଚଳରେ ଏକ କବାଡ଼ି ସପ୍ରୁ 16ଟି ଚୋରା ବାଇକ୍ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଦ୍ୱୟ ହେଲେ କବାଡ଼ି ସପ୍ ମ୍ୟାନେଜର ସୁପରବୁଦ୍ଦିନ ଶେଖ, ଘର ମାଲିକ ସୁଶୀଲ ତ୍ରିପାଠୀ। ସୂଚନା ଅନୁଯାୟୀ ବାମେବାରୀ ଥାନା ଚୁଗୁଡ଼ି ଅଞ୍ଚଳରୁ ତ୍ରିଲୋଚନ ପାତ୍ରଙ୍କର ଏକ ବାଇକ୍ ଗତ ଅପ୍ରେଲ 4 ତାରିଖରେ ଚୋରି ହୋଇଥିଲା। ଏନେଇ ସେ 6 ତାରିଖରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ତାଙ୍କର ଚୋରି ହୋଇଥିବା ବାଇକ୍ଟି ଭଦ୍ରାସାହି ଅଞ୍ଚଳରେ ଥିବା କୌଣସି ସୂତ୍ରରୁ ଜାଣିବାକୁ ପାଇବା ପରେ ସେ ଗତକାଲି ପୋଲିସକୁ ଜଣାଇବା ପରେ ପୋଲିସ ଏହି କବାଡ଼ି ସପ୍ରେ ଚଢ଼ାଉ କରି ତ୍ରିଲୋଚନଙ୍କ ବାଇକ୍ ଉଦ୍ଧାର କରିବା ସହିତ ସେଠାରେ ରଖାଯାଇଥିବା ଅନ୍ୟ 15ଟି ଚୋରା ବାଇକ୍କୁ ଜବତ କରିଥିଲା। ତେବେ ଏହି ବାଇକ୍ଗୁଡ଼ିକ କେଉଁ ଅଞ୍ଚଳରୁ ଚୋରି ହେଉଥିଲା ଏବଂ ତାହାର ମାଲିକ କେଉଁମାନେ ରହିଛନ୍ତି ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା ବୋରିଗୁମା ମୁଖ୍ୟ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଏକ ପୋଲିସ କନେଷ୍ଟବଳଙ୍କୁ ଦେଖିଲେ ଆପଣଙ୍କୁ କେବଳ ଆମୋଦିତ କରିବ ନାହିଁ, ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ବି ଆସିବ। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସେ ଟ୍ରାଫିକକୁ ନିୟନ୍ତ୍ରଣ କରିଥାନ୍ତି। ଗୋଟିଏ ଜାଗାରେ ଛିଡ଼ା ହୋଇ ନୁହେଁ, ବରଂ ଲୋକଙ୍କ ସୁରକ୍ଷା ପାଇଁ ସେ ରାସ୍ତାର ଏପଟ ସେପଟ ଦୌଡ଼ିଥାନ୍ତି ଓ ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକକୁ କଣ୍ଟ୍ରୋଲ କରିଥାନ୍ତି। ବୋରିଗୁମା ଏହି ଟ୍ରାଫିକ୍ ପୋଲିସଙ୍କ ନିଆରା ଟ୍ରାଫିକ୍ ଡ୍ୟୁଟିକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାସ୍ତା ମଝିରେ ଭିନ୍ନ ଭିନ୍ନ ମୁଦ୍ରାରେ ଚାଲିଛି ଟ୍ରାଫିକ ନିୟନ୍ତ୍ରଣ। କେତେବେଳେ ରାସ୍ତାରେ ବସି ପଡି ତ ଆଉ କେତେବେଳେ ରାସ୍ତାର ଏପଟୁ ସେପଟ ଦୌଡ଼ି ଦୌଡ଼ି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ପୋଲିସ କନେଷ୍ଟବଳ। ପୁରା ଡ୍ୟାନ୍ସିଂ ଷ୍ଟାଇଲରେ ଚାଲିଛି ବାବୁଙ୍କ ଟ୍ରାଫିକ ଡ୍ୟୁଟି। ଏ ହେଉଛନ୍ତି କିଶୋର ଚନ୍ଦ୍ର ମିଶ୍ର। ଓଡ଼ିଶା ପୋଲିସର ଜଣେ କନେଷ୍ଟବଳ ଭାବେ ବୋରିଗୁମା ପୋଲିସରେ ସେ କାର୍ଯ୍ୟରତ। ଆଉ ଏବେ ସେ ବୋରିଗୁମା ସହରର ବ୍ୟସ୍ତ ବହୁଳ ଚାରିଛକରେ କରୁଛନ୍ତି ଟ୍ରାଫିକ ଡ୍ୟୁଟି। ପ୍ରତି ମିନିଟରେ ଶହ ଶହ ଗାଡ଼ି ମୋଟର ଯାଉଥିବା ଏହି ଛକରେ ଅତି ସହଜରେ ଟ୍ରାଫିକ ପରିଚାଳନା କରୁଛନ୍ତି। ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ଗାଡ଼ିଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ଛାଡୁଛନ୍ତି ସେ। କିଶୋରଙ୍କ ଏଭଳି ନିଆରା ଷ୍ଟାଇଲ ଲୋକଙ୍କୁ ବେଶ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଲୋକେ ଧୈର୍ଯ୍ୟର ସହକାରେ ଟ୍ରାଫିକରେ ଅଟକୁଛନ୍ତି ଓ ଟ୍ରାଫିକ ନିୟମକୁ ପାଳନ କରୁଥିବା କହିଛନ୍ତି।
ତାଙ୍କର ଗୋଟେ ନିଆରା ଢଙ୍ଗରେ ସେ ଟ୍ରାଫିକ କଣ୍ଟ୍ରୋଲ କରନ୍ତି। ତାଙ୍କର ଗୋଟେ ଡାନ୍ସିଂ ମୁଡରେ କରନ୍ତି। ଭଏସ ମଧ୍ୟ ଲାଉଡ ଭଏସ ମଧ୍ୟ ଅଛି। ମାନେ ସେମିତି ଗୋଟେ ଗୋଟେ ଥର ଚିତ୍କାର କରନ୍ତି, ମାନେ ଯଦି କିଏ ଯଦି ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ସେ ଛକରେ ଚହଳ ପଡ଼ିଯାଏ। ସେ ଲୋକ ଦେଖିବାକୁ ମଧ୍ୟ ଜଗିଥାଉଛନ୍ତି। ତାଙ୍କ ନିଜର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଅଛି, ଯାହାକୁ ଦେଖିକିରି ଆମେ ମଧ୍ୟ ବେଳେ ବେଳେ ରହିଯାଉ।
ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବାକୁ ଗଲେ ଏଭଳିଆ ଆମେ ଟ୍ରାଫିକ ପୋଲିସ ଆମେ କେବେ ଦେଖିନେ। ୟାଙ୍କର ଯୋଉ ଟ୍ରାଫିକ ନିୟନ୍ତ୍ରଣ ଆଉ ପରିଚାଳନା ସମସ୍ତଙ୍କ ଠାରୁ ନିଆରା। ୟାଙ୍କର ମାନେ ଯୋଉ ଆକ୍ସନ, ସିଏ ଆକ୍ସନ ଭାବରେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି, ଆପଣ କି ଯିଏ ବି ଦେଖିଲେ ୟାଙ୍କୁ ଖୁସି ହେଇଯିବେ।
କିଶୋର ଚନ୍ଦ୍ର ମିଶ୍ର ଓଡ଼ିଶା ପୋଲିସରେ ଚାକିରି କରୁଥିବା ବେଳେ ଅନେକ ବର୍ଷ ହେଲା ସେ ଟ୍ରାଫିକ ଡ୍ୟୁଟି କରୁଛନ୍ତି। ସେ ଖରା ହେଉ କି ବର୍ଷା, ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି। ଆଉ 2 ବର୍ଷ ପରେ ସେ ଚାକିରିରୁ ଅବସର ଗ୍ରହଣ କରିବେ। ତେବେ ତାଙ୍କର ଏଭଳି ଷ୍ଟାଇଲକୁ ଲୋକେ ପସନ୍ଦ କରୁଥିବାରୁ ସେ ଏହାକୁ ଜାରି ରଖିଥିବା ପ୍ରକାଶ କରିଛନ୍ତି। ଲୋକମାନେ ଟାଣ ଖରାରେ ଛିଡ଼ା ହେଲେ ମଧ୍ୟ ତାଙ୍କର ଏଭଳି ଷ୍ଟାଇଲକୁ ଦେଖି ବୋରିଂ ନ ହୋଇ ଟ୍ରାଫିକ ନିୟମ ମାନୁଥିବାରୁ ସେ ଏବେ ବେଶ ଖୁସିରେ ଡ୍ୟୁଟି କରୁଥିବା ପ୍ରକାଶ କରିଛନ୍ତି।
ଢଙ୍ଗରେ ସେମାନଙ୍କ ମାନେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଗାଡ଼ି ଯାନବାହନର ନିୟନ୍ତ୍ରଣ କରିବା ସକାଶେ ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି। କହୁଛି ଯେ ଲୋକଙ୍କର, ଜନସାଧାରଣଙ୍କର ସଚେତନ ଏବଂ ଜନସାଧାରଣଙ୍କୁ ଯେପରି ସେମାନେ ନିଆରା ଢଙ୍ଗରେ ସେମାନେ ଯିବେ ଏବଂ ସେମାନଙ୍କର ଚାଲିଚଳନରେ ମାନେ କୌଣସି ବ୍ୟାଘାତ ନ ଘଟିବ, ଆଉ ଯାନବାହନକୁ ନିୟନ୍ତ୍ରଣ କରିବା ମୋର ପ୍ରଧାନ କର୍ତ୍ତବ୍ୟ।
ଟ୍ରାଫିକ ପୋଲିସଙ୍କ ଏଭଳି ନିଆରା ଡ୍ୟୁଟିକୁ ଦେଖି ଲୋକେ ଟ୍ରାଫିକ ନିୟମ ଠିକ୍ ଭାବେ ମାନିବା ସହ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଜୟପୁରରୁ ପିମ୍ପସ କୁମାର, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।